ଅସଲିକୁ ଆଦିବାସୀ ନକଲି। ଅସଲି ଜାତି ସାର୍ଟିଫିକେଟ ହାତେଇ ସରକାରୀ ଚାକିରି ସହ ସରକାରୀ ସହାୟତା ପାଇଥିବା 8 ଜଣ ଅଣ ଆଦିବାସୀଙ୍କ ନାମରେ ଥାନାରେ ଏତଲା ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଅସଲି ସାର୍ଟିଫିକେଟ ହାତେଇ ଚାକିରି ପାଇଥିବା 137 ଜଣ ନକଲି ଆଦିବାସୀଙ୍କ ନାମରେ ଗତ 2011 ମସିହାରୁ ଜିଲ୍ଲା ଆଦିବାସୀ ସଂଘ ତରଫରୁ ଅଭିଯୋଗ ହୋଇ ଆସୁଥିଲା। ତେବେ ଆରଡିସିଙ୍କ ଚେୟାରମ୍ୟାନସିପରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ତଦନ୍ତ କରି ଗତ ନଭେମ୍ବର 20 ତାରିଖରେ 21 ଜଣଙ୍କ ନାମରେ ଫଇସଲା ହୋଇଥିଲା ଏବଂ ସେମାନଙ୍କ ନାମରେ ଏତଲା ଦେବା ପାଇଁ ଆଦେଶ ହୋଇଥିଲା। ଏହାକୁ ଆଧାର କରି ଆଜି 8 ଜଣ ଅସଲି ସାର୍ଟିଫିକେଟ ହାତେଇ ସରକାରୀ ଚାକିରି ସହ ଅନ୍ୟ ସୁବିଧା ସୁଯୋଗ ପାଇଥିବା 8 ଜଣଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ସେମାନଙ୍କ ମଧ୍ୟରେ କିଛି ସରକାରୀ ଚାକିରି କରୁଥିବା ବେଳେ ଅନ୍ୟ କେତେଜଣ ଆଦିବାସୀ ସାର୍ଟିଫିକେଟ କରି ସରକାରୀ ସୁବିଧା ପାଉଛନ୍ତି। ଏମାନେ ହେଲେ ସୁଚିତ୍ରା ମାଝୀ, ଡେପୁଟି କଲେକ୍ଟର ପୁରୀ, ଗୋଟିଏ ପରିବାରର 3 ଜଣ ସଦସ୍ୟ କୁନାଲ ରାଜଭତ୍ରା, କିଶୋର ସାହି ଭତ୍ରା, କୋରେଶ ଚନ୍ଦ୍ର ଭତ୍ରା। ଏମାନଙ୍କ ସହ ଅନ୍ୟ ଏକ ପରିବାରର 4 ଜଣ ସଦସ୍ୟ ପ୍ରଦୀପ କୁମାର ଅଦୁ, ଶରତ କୁମାର ଅଦୁ, ବିଜୟ ବସନ୍ତ ଅଦୁ ଓ ବସନ୍ତ ଅଦୁଙ୍କ ନାମରେ ମାମଲା ଦାୟର କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ନବରଙ୍ଗପୁର ଥାନାରେ ଏତଲା ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା।
ଦେଖନ୍ତୁ, ଆମେ 2011 ମସିହାରୁ ପ୍ରାୟ 137 ଜଣ ନାଁରେ ନକଲି ଆଦିବାସୀ ବିରୁଦ୍ଧରେ କେସ୍ ମାମଲା କରିଥିଲୁ ଆରଡିସି ଅଫିସରେ। 2011ରୁ ଆଜିକି 13 ବର୍ଷ ହେଲାଣି, ମାନେ ତଦନ୍ତ ପରେ ତଦନ୍ତ ଚାଲିଛି। ପ୍ରଶାସନର ଅବହେଳା ଏବଂ ସରକାରର ଅବହେଳା ଯୋଗୁଁ ଏଭଳିଆ ଚାଲିଛି। ତା ଭିତରେ କେତେ ଜଣ ମରିଗଲେଣି, କେତେ ଜଣ ରିଟାୟାର୍ଡ଼ ହେଲେଣି, ତଥାପି ସରକାରର ଆଖି ଖୋଲୁନି କି ଆମକୁ ନ୍ୟାୟ ମିଳୁନାହିଁ। ବର୍ତ୍ତମାନ ନଭେମ୍ବର ମାସରେ 20 ତାରିଖ ଦିନ ଫଇସଲା ହେଇଥିଲା 21 ଜଣଙ୍କର। 21 ଜଣଙ୍କୁ ବର୍ତ୍ତମାନ କେତେ ଜଣଙ୍କର ରିପୋର୍ଟ ଆସିଛି ଏଫଆଇଆର୍ ଦେବା ପାଇଁ, ତାଙ୍କଠୁ କିନ୍ ଆଣ୍ଡ କିଥ୍ର ସାର୍ଟିଫିକେଟ୍ କ୍ୟାନସେଲ୍ କରିବା ପାଇଁ ଏବଂ ତାଙ୍କୁ ରିକଭରି କରିବା ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରାଯାଉନାହିଁ। ଦେଖନ୍ତୁ, ତାପରେ ଫାଇନାଲ୍ ଅର୍ଡ଼ର ଆସିକି ମାସେ ହେଲାଣି, ସରକାର କଲେକ୍ଟର ଅଫିସରେ ଏବଂ ଡିଡବ୍ଲ୍ୟୁ ଅଫିସରେ, ଥାନାରେ ଏବଂ ଥାନାରେ ନାହିଁ, ଆପଣଙ୍କର ତହସିଲ ପଡ଼ିଛି। ଦୀର୍ଘ ମାସେ ପର୍ଯ୍ୟନ୍ତ ଅର୍ଡ଼ର ଆଇଲା ପରେ ତାଙ୍କୁ ଖାମଖିଆଲି ଯୋଗୁଁ ଲୋକଙ୍କୁ ମାନେ ପ୍ରୋତ୍ସାହନ ଦିଆଯାଉଛି, ତାମାନେ ସେମାନଙ୍କୁ ସୁଯୋଗ ସୁରକ୍ଷା ଦିଆଗଲା ଭଳିଆ ଆମେ ଅନୁଭବ କରୁଛୁ। ଆମକୁ ଆଦିବାସୀଙ୍କୁ ନ୍ୟାୟ ମିଳୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମାସେ ଉପରେ ଆସିକିରି ପଡ଼ିଛି ତାଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର ଜାତି ସାର୍ଟିଫିକେଟକୁ ରଦ୍ଦ କରାଗଲା, କେତେ ଜଣଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, କେତେ ଜଣଙ୍କୁ ରିକଭରି ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ।
ଆମର ଫେକ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଯେଉଁ ବ୍ୟକ୍ତିମାନଙ୍କର ଏଇଟାରେ ସପକ୍ଷରେ, ସେମାନେ ପରବର୍ତ୍ତୀ ସମୟରେ ଆମେ ଯାହା ଆରଡିସିଙ୍କର ଚେୟାରମ୍ୟାନସିପ୍ରେ SLC ହେଇଥିଲା, ସେଠି ବାହାରିଲା କି ସେମାନେ ପ୍ରୁଫ୍ ହେଲା ସେମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ବୋଲି। ତାଙ୍କ ନାଁରେ ଆମେ ଆଜି ଏଫଆଇଆର୍ ଲଞ୍ଚ କରିବା ପାଇଁ ଆସିଛୁ। ତ ଆମର ତିନିଟା ଏଫଆଇଆର୍ ରହୁଛି, ଯେଉଁଠିକି ସୁଚିତ୍ରା ମାଝୀ ତାଙ୍କ ଏଗେନଷ୍ଟରେ ଅଛି, ଆଉ ଗୋଟେ ପ୍ରଦୀପ କୁମାର ଅଡୁ, ତାଙ୍କର ଫ୍ୟାମିଲିର ଚାରିଜଣ ତାଙ୍କୁ ମିଶେଇକି, ଆଉ ଜଣଙ୍କର କୁନାଲ ରାଜ ଭତ୍ରା, ସେଠି ତିନି ଜଣଙ୍କର ଏଗେନଷ୍ଟରେ ଆମେ ଏଫଆଇଆର୍ ଲଞ୍ଚ କରୁଛୁ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।